ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ କୋଲେଶ୍ୱର ମନ୍ଦିର ନିକଟରେ ବୃଦ୍ଧଙ୍କ ଉପରେ ଚଢ଼ିଗଲା ପିକଅପ୍। ଘଟଣାସ୍ଥଳରେ 75 ବର୍ଷୀୟ ବୃଦ୍ଧ ଶତ୍ରୁଘ୍ନ ପୃଷ୍ଟିଙ୍କର ମୃତ୍ୟୁ ହୋଇଛି। ଅତ୍ୟଧିକ ମଦ୍ୟପାନ କରି କଟକରୁ ନରସିଂହପୁର ଆସୁଥିବା ଏକ ପିକଅପ୍ ଗାଡ଼ି କୋଲେଶ୍ୱର ମନ୍ଦିର ନିକଟରେ ଦୁର୍ଘଟଣା ଘଟାଇଛି। 108 ଆମ୍ବୁଲାନ୍ସରେ ବୃଦ୍ଧଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ବୃଦ୍ଧ ବେସାହାରା ହୋଇଥିବାରୁ ପ୍ରଶାସନ ପକ୍ଷରୁ ଶବ ସତ୍କାର ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କୁ କୁହାଯାଇଥିଲା। ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହ ବୃଦ୍ଧଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ରଖିଛନ୍ତି। କଟକ ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odisha.